ଜନସମୁଦ୍ରକୁ ଦେଖିକି ମତେ ଡର ଲାଗୁଛି। ଏଇଟା ବଙ୍ଗୋପସାଗର ଭଳିଆ ଲାଗୁଛି, ଏତେ ଜନସମୁଦ୍ର ହେଇଛନ୍ତି। ଏଇଟା ଦେଖିଲେ ଆମର ବିରୋଧୀ ଦଳର ସମସ୍ତଙ୍କର ନିଦ ହବନି। ଏଠି ପ୍ରାର୍ଥୀ କିଏ ବି ଠିଆ ହେଇଛନ୍ତି ବିରୋଧୀ ଦଳରୁ, ତାଙ୍କର ଆତ୍ମବିଶ୍ୱାସ ପୁରା ଭାଙ୍ଗି ପଡ଼ିବ। ଏ ଫଟୋ ଯଦି ଦେଖିବେ, ଏ ଚିତ୍ର ଯଦି ଦେଖିବେ, ଆମର ବିରୋଧୀ ଦଳ ବନ୍ଧୁମାନେ, ତାଙ୍କର ଆତ୍ମବିଶ୍ୱାସ ପୁରା ଭାଙ୍ଗି ପଡ଼ିବ। ଆପଣମାନେ କାହିଁକି ଏତେ ସଂଖ୍ୟାରେ ଆସୁଛନ୍ତି? ଆପଣମାନେ କାହିଁକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ଭଲ ପାଉଛନ୍ତି? ଆପଣମାନେ କାହିଁକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ସ୍ନେହ ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି? ବିରୋଧୀ ଦଳଙ୍କ ପାଖରେ ସବୁବେଳେ ପ୍ରଶ୍ନ ଥାଏ। ମୁଁ ଆପଣମାନଙ୍କୁ ଉତ୍ତର ଦେବି, ମୁଁ ଆପଣମାନଙ୍କ ଜରିଆରେ ଉତ୍ତର ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ବହୁତ ବଡ଼ା ଜାଗା ନେଇଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ। ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଆପଣମାନେ ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହବ। ଆପଣମାନଙ୍କର ଜୀବନରେ ଉଜ୍ଜଳ ହେଲେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ମୁଁ କିଛି ଉଦାହରଣ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କଣ ସ୍ୱତନ୍ତ୍ର ଭାବରେ ଆଦିବାସୀ ଭାଇ ଭଉଣୀମାନଙ୍କୁ କଣ କରିଛନ୍ତି, ମୁଁ ଆପଣଙ୍କ ନିକଟରେ ରଖିବି। ଆପଣମାନଙ୍କର ପରିଚୟ ରହୁଛି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ଆପଣମାନଙ୍କର ପୂଜାସ୍ଥଳୀ, ଆପଣମାନଙ୍କର ଦେବସ୍ଥଳୀ, ଆପଣମାନଙ୍କର ଭଗବାନ, ଏସବୁ ଆପଣମାନଙ୍କର ପରିଚୟ। ଏ ପରିଚୟଟାକୁ ବଜାଇ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରିଥିଲେ କି? ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରିଥିଲେ କି? ଆପଣ ଭାବନ୍ତୁ, କିଏ ଚିନ୍ତା କରିନଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ, SDC ଗଠନ କଲେ। କୋଉ ଦ୍ୱାରା? ଆପଣଙ୍କର ଭାଷା, କଳା, ସଂସ୍କୃତି, ଆପଣଙ୍କର ପୂଜାସ୍ଥଳୀ, ଆପଣଙ୍କର ଜାହିରା, ଆପଣଙ୍କର ଦେବସ୍ଥଳୀ ସବୁର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଦଉଛନ୍ତି। ଆପଣଙ୍କର ପୂଜାସ୍ଥଳୀ ହେବା ପାଇଁ, ଆପଣଙ୍କର ରାସ୍ତା କରିବା ପାଇଁ, ସବୁ ପାଇଁ, ସବୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦଉଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବହୁତ ଆଦିବାସୀ ଭାଇ କଂଗ୍ରେସ ସରକାର ଥିଲା, ବିଜେପି ସରକାର ଥିଲା, ସବୁବେଳେ ଡବଲ ଇଞ୍ଜିନ ଏପଟ ସେପଟ ଏପଟ ସେପଟ ଯାଉଛି ଛତିଶଗଡ଼ରେ। ସେଇ ରାଜ୍ୟରେ ଦେଖନ୍ତୁ, ଆଦିବାସୀ ଭାଇ ଭଉଣୀମାନଙ୍କର ଭାଷା, କଳା, ସଂସ୍କୃତି ସୁରକ୍ଷିତ ରଖିବା ଲାଗି ଆଦିବାସୀ ଭାଇ ଭଉଣୀମାନେ ତାଙ୍କ ହୃଦୟରେ ସବୁଠୁ ବଡ଼ ଜାଗାରେ ଅଛନ୍ତି। ଏବେ ସମୟ ଆସିଲା ଆପଣମାନେ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ ସମୟ ଆସିଲା। ଆପଣମାନେ ଆମର ଭଉଣୀ କୌଶଲ୍ୟା ଦିଦିକୁ ଆଶୀର୍ବାଦ କରିବେ ଏବଂ ପ୍ରଦୀପ ଭାଇକୁ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ, ଡବଲ ସାଙ୍ଗରେ ଭୋଟ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମୁଁ ପ୍ରେରଣା ପାଇଛି, ମୋ ଓଡ଼ିଆ ସମସ୍ତ ପ୍ରେରଣା ପାଇଛନ୍ତି। ତାଙ୍କର ସବୁବେଳେ ଗୋଟେ କଥା, ଆମେ ଯୋଉ ବି ଜାଗାକୁ ଯାଉଛୁ, ସେଇ ଜାଗାରେ ଆଗରୁ ଗଲାବେଳେ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ସେ ଉପରେ କଣ ନିଷ୍ପତ୍ତି ନିଆଯାଇଛି, କଣ ସମାଧାନ କରାଯାଇଛି, କଣ ଟଙ୍କା ସାଙ୍କସନ କରାଯାଇଛି, ଏ ହିସାବ ପତ୍ର ଲୋକମାନଙ୍କ ପାଖରେ ରଖିବାକୁ ପଡ଼ିବ। ଅନ୍ୟ ଲୋକ ଭଳିଆ ନାହିଁ, ଅନ୍ୟ ଲୋକ ନେତାମାନେ ଭଳିଆ ନାହିଁ। ଆସିବେ, ବଡ଼ା ବଡ଼ା କଥା କହିବେ, ମିଥ୍ୟା ଭାଷଣ ଦେବେ, ମିଛ କହିକି ଭୋଟ ନେଇକି ପଳେଇବେ। ଆପଣ ଖୋଜିଲେ ବି ପାଇବେ ନାହିଁ ତାପରେ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶିଖେଇଛନ୍ତି ଆପଣମାନଙ୍କ ପାଖରେ ହିସାବ ରଖିବା ପାଇଁ। ମୁଁ ଆପଣମାନଙ୍କ ପାଖରେ ଏବେ ହିସାବ ରଖିବି। ଆପଣମାନଙ୍କ ପାଖରେ ମୁଁ ଆସିଥିଲି 17 ତାରିଖ ମାର୍ଚ୍ଚରେ, ଗତ ବର୍ଷ 17 ତାରିଖ ମାର୍ଚ୍ଚରେ ଆସିଥିଲି। ଆପଣମାନଙ୍କର ବହୁତ ବଡ଼ ଦାବି ଥିଲା, ତେନ୍ତୁଳିଖୁଣ୍ଟି ଏବଂ କୋଷକମୁଣ୍ଡାରେ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବା ପାଇଁ। ଥିଲା କି ନାହିଁ? ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତେନ୍ତୁଳିଖୁଣ୍ଟି ଏବଂ କୋଷକମୁଣ୍ଡା ବ୍ଲକ ଲାଗି ଦୁଇଟା ନୂଆ ସରକାରୀ କଲେଜ ମଞ୍ଜୁର କରିଛନ୍ତି। ଆପଣଙ୍କର ପିଲା ଛୁଆ ଭଲ ପାଠ ପଢିପାରିବେ।
1950। ମୁଁ ଭାବୁଛି ଓଡ଼ିଶାରେ 10ଟା ନିର୍ବାଚନ ମଣ୍ଡଳୀ ଯଦି ନେବା, କୋଉଠି ଅଧିକ ଅଧିକ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି, ନବରଙ୍ଗପୁର ଆସିବ, ନବରଙ୍ଗପୁର ଆସିବ। ମୁଁ ଭାବୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣମାନେ ଏତେ ଖୁସିରେ ଅଛନ୍ତି, ଏ ଜନ ସମୁଦ୍ର ଆଉ ଆପଣମାନଙ୍କର ଭଲ ପାଇବା ମତେ ଦେଖାଉଛି। ଆପଣମାନଙ୍କର ବହୁତ ବଡ଼ା ଦାବି ଥିଲା ନନ୍ଦହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକ ଲାଗି ନବରଙ୍ଗପୁର ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣଙ୍କର ସ୍ୱପ୍ନ ସାକାର ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇବେ। ଆପଣଙ୍କର ଚାଷ ଜମିରେ ପାଣି ମାଡ଼ିବ, ଆପଣ ଭଲ ଚାଷ।